ରଘୁନାଥପୁର ଆଇଆଇସି ଦେବେନ୍ଦ୍ର ମହାପାତ୍ର ଜଣେ ମହିଳାକୁ ବେଆଇନ ଗିରଫ କରିବା ଓ ମାନସିକ ଶାରୀରିକ ନିର୍ଯାତନା ଦେବାକୁ ବିରୋଧ କରି ତେଜସ୍ୱିନୀ ଓ ଜୀବନ ଜୀବିକା ମହିଳା ସଂଗଠନ ପକ୍ଷରୁ ଜଗନ୍ନାଥପୁର ବଜାରଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହେବା ସହିତ ଶହ ଶହ ମହିଳା ଏକ ପଟୁଆରରେ ଆସି ରଘୁନାଥପୁର ବିଡିଓଙ୍କୁ ଥାନା ଆଇଆଇସି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଦର୍ଶାଯାଇଛି ଯେ ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗ୍ରାମର ପ୍ରିୟଙ୍କା ମହାପାତ୍ର ତାଙ୍କ ପଡ଼ୋଶୀ ବର୍ତ୍ତମାନର ସରପଞ୍ଚ ଜ୍ୟୋତିର୍ମୟୀ ଜେନାଙ୍କ ସହିତ ପାରିବାରିକ କଳହକୁ କେନ୍ଦ୍ର କରି ଉଭୟଙ୍କ ତରଫରୁ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପ୍ରିୟଙ୍କାଙ୍କ ଅଭିଯୋଗକୁ ଆଇଆଇସି ଦେବେନ୍ଦ୍ର ମହାପାତ୍ର ବଦଳାଇ ଦେଇଥିଲେ ଏବଂ ଦୀର୍ଘ ଦେଢ଼ ମାସ ପରେ ଫେରାଇ ପ୍ରିୟଙ୍କାକୁ ସନ୍ଧ୍ୟା ସମୟରେ ଥାନାକୁ ଡକାଇ ତାଙ୍କ ମୋବାଇଲ ଛଡ଼ାଇ ଗାଳି ଗୁଜବ କରିବା ସହିତ ତାଙ୍କୁ ଆଳପିଙ୍ଗଡ଼ ଜେଲ୍ ପଠାଇ ଦେଇଥିଲେ। ଏହାର ପ୍ରତିବାଦରେ ଆଇଆଇସି ମହାପାତ୍ରଙ୍କୁ ବହିଷ୍କାର କରିବା ଦାବିରେ ମହିଳା ସମାବେଶ ହୋଇଥିଲା।
ପ୍ରିୟଙ୍କା ମହାପାତ୍ର, ଘର ହେଲା ରେଢୁଆ ଆଉ ରଘୁନାଥପୁର ବ୍ଲକ ଅନ୍ତର୍ଗତ, ଏଇ ଥାନା ଅନ୍ତର୍ଗତ ମୋ ଘର। ଆଜକୁ ପ୍ରାୟ 20 ବର୍ଷ ହେଲାଣି ମୋର ଘର ପାଖରେ ଜଣେ ଶତ୍ରୁତା, ଜ୍ୟୋତିର୍ମୟୀ ଜେନା, ତାଙ୍କ ସ୍ୱାମୀ ସୁନୀଲ ଜେନା, ଆମ ପରିବାର ସହିତ ପାରିବାରିକ ଜମିବାଡ଼ିକୁ ନେଇ ବହୁତ ଶତ୍ରୁତା। ସେ ଶତ୍ରୁତାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ହେଲା ସେ ଆମ ସହିତ ଲାଗନ୍ତି। କିନ୍ତୁ ମୋର ଏଇ ଯେଉଁଦିନ ଆମର ହେଇଥିଲା, ଆମର 25 ତାରିଖ ଦିନ ଆମର ଗୋଟେ ପିଣ୍ଡ ପଡ଼ିଥିଲା। ଆମ ପିଲାମାନଙ୍କ ଭିତରେ ଗୋଟେ ଭାଇଚାରା ଭଲ ସମ୍ପର୍କ ଆସିଲାଣି। ଆମ ପିଲା ତାଙ୍କ ପିଲା ଭିତରେ ଡକାଡକି ହେଇ ଖାଇବା ପାଇଁ ଆସିଥିଲେ। ସେ ତାଙ୍କର ସରପଞ୍ଚ ସେ ଚାହୁଁନଥିଲେ ଯେ ପିଲା ତାଙ୍କ ଘରେ ଖାଆନ୍ତୁ। ସିଏ ଆସିକି ଘରେ ହଠାତ୍ ବାଡ଼ିଆ ପିଟା କଲେ। ବାଡ଼ିଆ, କାହିଁକି ମୋ ପିଲାଙ୍କୁ ଡାକିଛ ଖାଇବାକୁ? ଏଇ ସାମାନ୍ୟ କଥା ଆଜ୍ଞା, ଏଇ ଟିକେ କଥା, ଆଉ ନହେଲେ କିଛି ନାହିଁ।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ଆଜି ଏଠି ରଘୁନାଥପୁରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଜଣେ ନାରୀ ନେତ୍ରୀ ପ୍ରିୟଙ୍କା ମହାପାତ୍ର ଯେଉଁଭଳି ଭାବରେ ରଘୁନାଥପୁର ଥାନା ଆଇଆଇସି ଗିରଫ କଲେ ମଧ୍ୟ ଜେଲ୍ ପଠେଇଲେ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ତାଙ୍କର ଜଣେ ନାବାଳକ ଯିଏକି କଲେଜରେ ପାଠ ପଢୁଛି, ତା ଲାଇଫ୍ ବର୍ବାଦ କରିବା ପାଇଁ ତା ନାଁରେ ମଧ୍ୟ ମିଛ ରେପ୍ କେସ୍ କରିଛନ୍ତି। ତ ଆଜି ଏ ସଭାରେ ଆମେ ଡିମାଣ୍ଡ କରୁଛୁ ଯେ ଆପଣଙ୍କ ଜଗତସିଂହପୁର କଲେକ୍ଟର ଏହାକୁ ଅନୁସନ୍ଧାନ କରନ୍ତୁ ଏବଂ ଯେଉଁମାନେ ପ୍ରିୟଙ୍କା ନାଁରେ ମିଛ କେସ୍ ଦେଇ ତାକୁ ଗିରଫ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।